ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଶିଳ୍ପାଞ୍ଚଳର ଅଶନବଣିସ୍ଥିତ ଡାଇନା ଫୋମ୍ସ ରାସାୟନିକ କାରଖାନା ପରିସରରେ ରାସାୟନିକ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧୀୟ ଏକ ରାଜ୍ୟସ୍ତରୀୟ ମକଡ୍ରିଲ କାର୍ଯ୍ୟକ୍ରମ ଗୁରୁବାର ଦିନ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମିଳିତ ପ୍ରଶାସନ ତଥା ଜିଲ୍ଲା ଜରୁରୀକାଳୀନ ବିଭାଗର ଡେପୁଟି କଲେକ୍ଟର ଶ୍ରଦ୍ଧା ସୁମନ, ଡାଇନା ଫୋମ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ପରିଚାଳକ ଟି କେ ବିଜୟନ, ରାଇରଙ୍ଗପୁର ତହସିଲଦାର ବିଶ୍ବନାଥ ବିଶ୍ବାଳ, ଏସଡିପିଓ ଗୋକୁଳାନନ୍ଦ ସାହୁ, ଡିଆଇସି, ଟାଉନ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ, ଆଇଟିଆଇ ପ୍ରିନ୍ସିପାଲ ଶୈଳେନ୍ଦ୍ର ସିଂ, ଆସିଷ୍ଟାଣ୍ଟ ଅଗ୍ନିଶମ ଅଧିକାରୀ କୃଷ୍ଣଚନ୍ଦ୍ର ସାମଲ, ଡିପିଓ ଜଗବନ୍ଧୁ ମହାନ୍ତି, ଓଡ୍ରାଫ୍ ଅଧିକାରୀ ଅଜୟ ମୁର୍ମୁ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ରଣଜିତ ସୋରେନ, ଟିପିଏନ୍ଓଡିଏଲର ଷ୍ଟାଫ, ଉପଖଣ୍ଡ ଲୋକ ସମ୍ପର୍କ ବିଭାଗର ଷ୍ଟାଫ, ମହିଳା ଶିଶୁ ବିଭାଗ ଷ୍ଟାଫ, ପରିମଳ ବିଭାଗ, ଗ୍ରାମୀଣ ଜଳ ଯୋଗାଣ ବିଭାଗଙ୍କ ଦ୍ୱାରା ଆକସ୍ମିକ ରାସାୟନିକ ବିପର୍ଯ୍ୟୟରୁ କିଭଳି ଅମୂଲ୍ୟ ଜୀବନକୁ ରକ୍ଷା କରାଯାଇପାରିବ, ତାହାର ମକଡ୍ରିଲ ପ୍ରଶିକ୍ଷଣ ଦିଆଯାଇଥିଲା। ଅତୀତରେ ବିଶ୍ୱରେ ବହୁ ଚର୍ଚ୍ଚିତ ଭୋପାଳ ଗ୍ୟାସ୍ ଟ୍ରାଜେଡି ଆଜି ବି ବିସ୍ମୃତ ହୋଇ ରହିଛି। ବହୁ ଧନ, ଜୀବନ, ସମ୍ପତ୍ତି, ପରିବେଶ ନଷ୍ଟ ହେବା ସହିତ ତାହାରି ପ୍ରଭାବରେ ଆଜି ଯାଏଁ ବିକଳାଙ୍ଗ ଛୁଆ ଜନ୍ମ ହେଉଛନ୍ତି। ମଣିଷ ଜୀବନ ହେଉଛି ଦୁର୍ଲଭ। ସେ କାହାରିକୁ କେତେବେଳେ ବି ପଚାରିକି ଆସେ ନାହିଁ। ତେଣୁ ରାସାୟନିକ କାରଖାନା ମାଲିକ, କର୍ମଚାରୀ, ଆଖପାଖ ଗ୍ରାମବାସୀ ସବୁବେଳେ ସତର୍କ ରହିବା ଦରକାର। ହଠାତ୍ ଦୁର୍ଘଟଣା ଘଟିଲେ ଆଶୁ ବ୍ୟବସ୍ଥା କ'ଣ କ'ଣ କରାଯାଇପାରିବ, ତାହାକୁ ନେଇ ପ୍ରତିରୋଧକ କଳାକୌଶଳ ପ୍ରଦର୍ଶନକୁ ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଗଣମାଧ୍ୟମ ପ୍ରତିନିଧି, ଗ୍ରାମବାସୀ ଯୋଗଦେବା ସହିତ ଉପସ୍ଥିତ ରହି ସୁରକ୍ଷା ସମ୍ବନ୍ଧୀୟ ବହୁ ମୂଲ୍ୟବାନ କଥା ଜାଣିବାକୁ ପାଇଥିଲେ।
କଲେକ୍ଟର ଏମର୍ଜେନ୍ସି ମୟୂରଭଞ୍ଜରୁ। ଆଉ ଆଜି ଆମର ଡାଇନା ଫୋମ୍ସରେ ରାସାୟନିକ ବିପର୍ଯ୍ୟୟର ମୁକାବିଲାକୁ ନେଇ ଗୋଟେ ମକ୍ ଏକ୍ସରସାଇଜ୍ ଅନୁଷ୍ଠିତ ହେଇଥିଲା। ଏଥିରେ ଆମର 20ଟା ଓଡ୍ରାଫ୍ ଟିମ୍, 10ଟା ପୁଲିସ ଟିମ୍, 10ଟା ଫାୟାର ଟିମ୍ ଆଉ ସବ୍ ଡିଭିଜନ ହସ୍ପିଟାଲ ରାଇରଙ୍ଗପୁରର ମେଡ଼ିକାଲ ଟିମ୍, ଡାଇନା ଫୋମ୍ସର ସମସ୍ତ କର୍ମଚାରୀ ଆଉ ଆମର ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର୍ସ ସମସ୍ତେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। କେମିକାଲ ଡିଜାଷ୍ଟରକୁ ଆମେ କେମିତି ମୁକାବିଲା କରିବା, ସେ ନେଇ ଆଜି ଆମର ଗୋଟେ ଛୋଟିଆ ମକ୍ ଏକ୍ସରସାଇଜଟେ ହେଇଯାଇଛି। ଏହା NDMA ଓ ଓଏସ୍ଡେମାର ଇନିସିଏଟିଭରୁ ଆମେ ଅନୁଷ୍ଠିତ କରେଇଛୁ ରାଇରଙ୍ଗପୁରର ଡାଇନା ଫୋମ୍ସରେ ଏବଂ ଏଇଟା ଗୋଟେ କ୍ୟାପାସିଟି ବିଲ୍ଡିଂ ଟାଇପ୍ର ଏକ୍ସରସାଇଜ୍ କହିଲେ ଚଳେ। ଯଦି ସେମିତି କୌଣସି ବିପର୍ଯ୍ୟୟ ଆସେ, ଆମେ କେମିତି ମୁକାବିଲା କରିବା, ସେଥି ନେଇ ଗୋଟେ ଆମର କ୍ୟାପାସିଟି ବିଲ୍ଡିଂ ପ୍ରୋଗ୍ରାମ୍ ଆଜି ସକ୍ସେସଫୁଲ୍ ହେଇଛି।
ଯେଉଁ ଡାଇନା ଫୋମ୍ ପ୍ରାଇଭେଟ୍ ଲିମିଟେଡ୍ ଅଛି, ଏଠାରେ ଆମର ଯେଉଁ କେମିକାଲ ଡିସାଷ୍ଟର, ଯେଉଁ କେମିକାଲ ବିପର୍ଯ୍ୟୟ ହେଲେ କ'ଣ କେମିତି ରେସ୍କ୍ୟୁ କରାହେବ ଲୋକମାନଙ୍କୁ ଯେଉଁମାନେ କାମ କରୁଛନ୍ତି, ସେଥିପାଇଁ ଗୋଟେ ମକ୍ ଡ୍ରିଲ୍ ଚାଲିଥିଲା। ଆଜି ସକାଳୁ ଚାଲିଥିଲା। ଏଥିରେ ପୁରା ପ୍ରଶାସନ, ଆମର medical team, ODRAF, fire team ସମସ୍ତେ ଏଥିରେ ଇନଭଲ୍ଭ ଥିଲେ ଏବଂ ଲୋକମାନେ ଯଦି କୌଣସି ପ୍ରକାର ବିପର୍ଯ୍ୟୟ ହୁଏ, କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାହେବ।
ରାଇରଙ୍ଗପୁରର ଡାଇନା ଫୋମ୍ସ ତରଫରୁ ଯେଉଁ କେମିକାଲ ବିପର୍ଯ୍ୟୟ କେମିତି ହୁଏ, ତାର ଗୋଟେ ଆଜି ମକ୍ ଡ୍ରିଲ୍ ଏକ୍ସରସାଇଜ୍ କରାଯାଇଥିଲା। ଆମେ ସେଥିରେ ଅଂଶଗ୍ରହଣ କରିଥିଲୁ। ଆମେ ଆସିଥିଲୁ ଫିଫ୍ଥ ବାଟାଲିୟନ୍ ବାରିପଦାରୁ, ଆମର ଓଡ୍ରାଫ୍ ଟିମ୍ ଆସିଥିଲା ଏବଂ ଏଥିରେ ଏହି ମକ୍ ଡ୍ରିଲ୍ ଅଂଶଗ୍ରହଣ କରିଥିଲା। କିଭଳି ଭାବରେ କେମିକାଲ ଏଫେକ୍ଟ ହେଲେ ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ଆମର ଏକ୍ସପର୍ଟ ମାନେ, ଆମର ଯବାନମାନେ ଅଛନ୍ତି, ସେଥିରେ ଏକ୍ସପର୍ଟ ଅଛନ୍ତି।
ରାଇରଙ୍ଗପୁର କୃଷ୍ଣଚନ୍ଦ୍ର ସାମଲ। ଆଜି ଆମର ନ୍ୟାସନାଲ୍ ମ୍ୟାନେଜମେଣ୍ଟ NDMA ତରଫରୁ ଆଉ ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ ଡାଇନା ଫୋମ୍ ଯେଉଁ କେମିକାଲ ଗୋଟେ ଇଣ୍ଡଷ୍ଟ୍ରି ଅଛି, ତାର ଯେଉଁ କେମିକାଲ ଲିକେଜ୍ ଉପରେ ଆମର ଏଠି ଆୱାରନେସ୍ କ'ଣ କରାଥିଲା, କେମିତି ସେଇ କେମିକାଲଟା ଲିକେଜ୍ ହେଲେ ଆମେ ଇମର୍ଜେନ୍ସି ଡିପାର୍ଟମେଣ୍ଟ କେମିତି
ଏଇଟା ଯେଉଁ ମକଡ୍ରିଲ୍ ହେଇଛି, ସରକାରଙ୍କ ଆଭିମୁଖ୍ୟ ହେଉଛି ମାନେ ପ୍ରତ୍ୟେକ ଜୀବନ ଅମୂଲ୍ୟ ଜୀବନ, ଆଉ ଆକ୍ସିଡେଣ୍ଟ ତାକୁ କେମିତି ପ୍ରତିହତ କରାଯିବ। ଏଇଟା ଯଦିଓ ମକଡ୍ରିଲ୍ ଅଛି, ଆମେ ବାସ୍ତବ ରୂପ ଦିଆଯାଉଛୁ। ଯେତେବେଳେ କିଛି ଆକ୍ସିଡେଣ୍ଟ ହେବ, ସିଟିଜେନ୍ କତରୁ ଆରମ୍ଭ କରି ପୋଲିସ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।